କଳାକାର କାନ୍ଦିବାର କିଏ କେବେ ଦେଖିଛ କି? କଳାକାର କାନ୍ଦିବାର ଫୁଲକୁ କୋଳେ କଣ୍ଟା ଯେ ଆଣେ, ହେଲେ କଳାକାର ଜୀବନ ମରେ, ମିଳେ ତାକୁ ଜହର। କଳାକାର କାନ୍ଦିବାର, କଳାକାର କାନ୍ଦିବାର କିଏ କେବେ ଦେଖିଛ କି? କଳାକାର କାନ୍ଦିବାର, କଳାକାର କାନ୍ଦିବାର। ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ରଖି ଅକୁହା କଥାକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ସାହେରି କରେ ପ୍ରିୟରେ ନୀତି ଜହର। କଳାକାର କାନ୍ଦିବାର, କଳାକାର କାନ୍ଦିବାର, କଳାକାର କାନ୍ଦିବାର, କଳାକାର କାନ୍ଦିବାର। ସମୟ ସୁଅରେ କଳାର ସାଗର ଭାଙ୍ଗି ପଡ଼ିଯାଏ ଅପରା ଜାଗର। ସମୟ ସୁଅରେ
ମନା କରିବନି କଳାକାର। ସ୍ୱର୍ଗଦ୍ୱାରେ ରହି ଦେଖୁଥିବି ମୁଁ ପତିତ ପାବନ ନାଲିଆ ନେତ। ଏତିକି ଗୁହାରି ତୁମ ଚରଣରେ, ମନା କରିବନି କଳାକାର। କଳା ବଦନକୁ ନ ହେଲା ଚାହିଁଏ, କଳ୍ପବଟ ମୂଳେ ନ ହେଲା ଶୋଇ, ସିଂହ ଦୁଆରକୁ ନ ହେଲା ଡେଇଁଏ, ଅଗଡ଼ା ଗଣ୍ଡାଏ ନ ହେଲା ଖାଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ କାଙ୍କଣ୍ଡ ଭୂଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ଯାହା ହଉ, ଖୁବ ଅଳ୍ପ ଦିନ ବ୍ୟବଧାନରେ ଆମର କାଶୀନାଥ ବାବୁ କହିଲେ, ଭାଇ କ'ଣ କରିବା, ଆମର ବେଲଗଡ଼ିଆରେ ହରିହାଟ ବସିଛି ଆଉ ପଡ଼ିଆ ପଡ଼ିଛି, ଠାକୁରଙ୍କ ପାଖରେ କିଛି ଭଜନ କରିବା। ବୋଲେ ମୋତେ 25 କିମ୍ବା 26 ତାରିଖରେ ଫାଙ୍କା ହେବ, ଯଦି ଏଇ ଡେଟ୍ରେ କରିବ ହେବ, ନହେଲେ ଅନ୍ୟ ଦିନ ଦେଖିକି କରିବ। କହିଲା ନା ନା, ଆମ ଗାଁ ଲୋକ, ଆମେ ଏଇଠି କରିବା। ଯାହା ହଉ, ଭଲ ଲାଗିଲା। ବେଲଗଡ଼ିଆ ଗୋଟିଏ ଛୋଟିଆ ଗାଁ ହେଲେ ମଧ୍ୟ ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି, ଯାହାଫଳରେ କି ଆଜି ହରିହାଟରେ ହରି ଗୋସାଇଙ୍କର ଆଜି ଘଟ ସ୍ଥାପନ ହେଇ ହରିହାଟର ଆଜି ହରିବଂଶ ବସିଛି। ତେଣୁ ହରି ଗୋସାଇଙ୍କ ପାଖରେ ଆଜି ଭଜନର କାର୍ଯ୍ୟକ୍ରମ। ଏଠି ପିଲାମାନେ କାହିଁ ପାଟି କରୁଛନ୍ତି?
ଏବେ ତଳେ ସବୁ ବାବୁ।
ତେଣୁ ଆମେ ତ କୋଉ ଷ୍ଟାର ନୁହଁ, ତେଣୁ ଆପଣମାନଙ୍କର ପରିଚୟ ଏ ପାଖ ଆଖ ଗାଁରେ ସମସ୍ତେ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ଯେତେ ବଡ଼ କଳାକାର ହଉ, ସେ କେତେବେଳେ ନିଜକୁ